ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦୈବଜ୍ଞ ବାର୍ତ୍ତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜ୍ୟୋତିର୍ବିଦ ପ୍ରଭାସ୍କର ଆଚାର୍ଯ୍ୟ। ଆଜିର ବିଷୟବସ୍ତୁ ରଖିଛି ଜ୍ୟୋତିଷ ଶାସ୍ତ୍ରକୁ ନେଇ। ଶାସ୍ତ୍ର କୁହେ, ଶିକ୍ଷା କଳ୍ପେ ବ୍ୟାକରଣ ନିରୁକ୍ତ ଛନ୍ଦ ଏବଚ ଜ୍ୟୋତିଷଂ ଚେତି ବେଦାନାଂ ଷଡ଼ଙ୍ଗାନି ପ୍ରଚକ୍ଷତେ। ବେଦରେ ଯେଉଁ 6 ଗୋଟି ଅଙ୍ଗ ଅଛନ୍ତି, ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ ଏବଂ ଜ୍ୟୋତିଷ, ଯାହାକୁ ଆମେ ଷଡ଼ଙ୍ଗ କହିଥାଉ। ବେଦରେ ପ୍ରମୁଖ ଅଙ୍ଗ ହେଉଛି ଜ୍ୟୋତିଷ। ଅଥର୍ବ ବେଦରେ ଜ୍ୟୋତିଷ ଶାସ୍ତ୍ରକୁ ନେଇ ଅନେକ ଆଲୋଚନା ମଧ୍ୟ କରାଯାଇଛି। ସମସ୍ତ ବେଦର ସ୍ରଷ୍ଟା ସ୍ୱୟଂ ସ୍ୱୟମ୍ଭୁ। ସ୍ୱୟମ୍ଭୁ ତାଙ୍କ ନାତି ମହର୍ଷି ପରାଶରଙ୍କୁ ଏହି ଶାସ୍ତ୍ରର ଶିକ୍ଷାଦାନ କରିଥିଲେ। ପରେ ପରାଶର ତାଙ୍କର 20ଟି ଶିଷ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ର ଉପରେ ଶିକ୍ଷାଦାନ କରି ବିଦ୍ୟାର ପ୍ରଚାର ପ୍ରସାର କରିବା ପାଇଁ ଆଦେଶ ଦେଇଥିଲେ। ସେଇ 20ଟି ଶିଷ୍ୟଙ୍କର ନାମ ମୁଁ ନେଉଛି: ବଶିଷ୍ଠ, ବ୍ୟାସ, କଶ୍ୟପ, ନାରଦ, ମନୁ, ଅତ୍ରି, ଗର୍ଗ, ମରୀଚ, ଅଙ୍ଗିରା, ଅଶ୍ୱିନୀ କୁମାର, ଲୋମସ, ପୌରସ୍ତ, ଭୃଗୁ, ବୃହସ୍ପତି, ଶୁକ୍ରାଚାର୍ଯ୍ୟ, ସୈନକ, ଚରକ, ତ୍ୱଷ୍ଟା, ମୟଦାନ ଏବଂ ରାବଣ। ଏମାନେ ଜଗତର କଲ୍ୟାଣ ନିମନ୍ତେ ଜ୍ୟୋତିଷ ଶାସ୍ତ୍ରକୁ 3 ଭାଗରେ ବିଭକ୍ତ କଲେ। କ'ଣ ନା ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱ ଏବଂ ଭୂତତ୍ତ୍ୱ। ପ୍ରତ୍ୟେକ ଭାଗକୁ ସ୍କନ୍ଦ କହନ୍ତି। ଯେଉଁ 3 ପ୍ରକାର ସ୍କନ୍ଦ, ସେଥିରୁ ସିଦ୍ଧାନ୍ତ ସ୍କନ୍ଦ, ସଂହିତା ସ୍କନ୍ଦ ଏବଂ ହର ସ୍କନ୍ଦ। ଆମେ ଜାଣିବା ସିଦ୍ଧାନ୍ତ ସ୍କନ୍ଦ କ'ଣ, କ'ଣ ବିଚାର କରାଯାଏ ସିଦ୍ଧାନ୍ତ ସ୍କନ୍ଦରେ। ସିଦ୍ଧାନ୍ତ ସ୍କନ୍ଦ, ଏହାକୁ ଗଣିତ ଜ୍ୟୋତିଷ ବା ଆଷ୍ଟ୍ରୋନୋମି କୁହନ୍ତି। ଏଥିରେ ଗ୍ରହ ନକ୍ଷତ୍ରାଦିଙ୍କ ସ୍ଥିତି, ଉଦୟାସ୍ତିଦୟାତ କାଳ, ଗ୍ରହଣ ଏବଂ ରାଶିମାନଙ୍କର ଦୃଶ୍ୟାଦୃଶ୍ୟ କାଳ ନିରୂପଣ କରାଯାଇଥାଏ। ସଂହିତା ସ୍କନ୍ଧରେ ଯାବତୀୟ ଶୁଭାଶୁଭ କର୍ମ କାଳ ନିର୍ଣ୍ଣୟ ଏବଂ ଜନ୍ମଜାତକର କର୍ମକ୍ରିୟା ଯୋଗ ବିଚାର କରାଯାଏ। 3 ନମ୍ବର ଆମର ମେନ୍ ସ୍କନ୍ଦ ହେଉଛି ହର ସ୍କନ୍ଦ। ହରସ୍କନ୍ଦ, ଏହାକୁ ଫଳିତ ଜ୍ୟୋତିଷ କୁହନ୍ତି ବା ଆଷ୍ଟ୍ରୋଲୋଜି କୁହନ୍ତି। ଏଥିରୁ ମନୁଷ୍ୟର ପୂର୍ବଜନ୍ମ ବା ଅତୀତ କଥା ଜଣାପଡ଼ିଥାଏ। ଶାସ୍ତ୍ରର ଅନ୍ୟ ନାମ ଆଜ୍ଞା ସମୁଦ୍ର। ଆପଣ ଜାଣନ୍ତି, ସମୁଦ୍ର ମନ୍ଥନରେ ଯେମିତି ଅନେକ ଅମୂଲ୍ୟ ପଦାର୍ଥ ବାହାରିଥିଲା, ଠିକ୍ ସେମିତି ଶାସ୍ତ୍ରକୁ ଆଲୋଚନା କଲେ ଅନେକ ତଥ୍ୟ ମଧ୍ୟ ଆସିପାରେ। ଏଠି କହି ରଖିବି, କେହି କେହି ବିଦ୍ୱାନ କହନ୍ତି ଯେ ଗ୍ରହ ନକ୍ଷତ୍ର ଆଦି ଗତି ସହ ମାନବ ଜୀବନର କୌଣସି ଶୁଭାଶୁଭ ଫଳ କିଛି ନାହିଁ, ବା କିଛି ଲୋକ କହନ୍ତି ଗଣିତ ଜ୍ୟୋତିଷ ଠିକ୍, ଫଳିତ ଜ୍ୟୋତିଷ ଭୁଲ। ତେଣୁ ସେମାନଙ୍କୁ ନିବେଦନ ଯେ ସେମାନେ ଚନ୍ଦ୍ର ଆଉ ସମୁଦ୍ରର ବିଶିଷ୍ଟ ସ୍ଥିତି ଯୋଗୁଁ ଯେଉଁ ଜୁଆର ଆଉ ଭଟ୍ଟା ଆସେ, ଏ ବିଷୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଏ ସମ୍ବନ୍ଧରେ ଘଟୁଥିବା ବିଷୟ ସ୍ୱାଭାବିକ। ପୁଣି ବିଶିଷ୍ଟ ଭାବ ଦେଖାଗଲେ ଅମାବାସ୍ୟା ଦିନ ସମୁଦ୍ରର ଜଳ ପଛକୁ ଘୁଞ୍ଚି ଯାଇଥାଏ ଏବଂ ପୂର୍ଣ୍ଣିମା ଦିନ ଭୟଙ୍କର ଭାବେ ଫୁଲି ଉଠିଥାଏ। ଏହାର କାରଣ କ'ଣ? ଯଦି ଆକାଶସ୍ଥିତ ଗ୍ରହମାନଙ୍କର ପ୍ରଭାବ ଭୂମଣ୍ଡଳରେ ପଡ଼ୁନଥାନ୍ତା, ତେବେ ଏପରି ଘଟନ୍ତା କି? ବିଚାର ଆପଣମାନଙ୍କର। ସେଥିପାଇଁ ଆଜ୍ଞା କଥାରେ ଅଛି, ଅଖ ଘୁରୁଥିଲେ ଚକ ଘୁରୁଥାଏ, ଘୁରି ପଡ଼ୁଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏଣୁ ନକ୍ଷତ୍ରାଦିଙ୍କର ଭାବ ଅନୁସାରେ ମଣିଷ କିପରି ସୁଖ ଦୁଃଖ, ଭଲମନ୍ଦ, ବିପଦ, ଧନ ସମ୍ପତ୍ତି ଫଳ ଭୋଗ କରିବ ଏବଂ କେଉଁ ଗ୍ରହ କାରକଦର ଫଳ କ'ଣ, କେଉଁ ଗ୍ରହମାନେ କେଉଁ କେଉଁ ସ୍ଥାନରେ ଥିଲେ କେଉଁ କେଉଁ ଫଳ ଦିଅନ୍ତି, ଜନ୍ମ ସମୟର ଗ୍ରହ ସ୍ଥିତିକୁ ନେଇ ଏ ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଏବଂ ଜନ୍ମ ପତ୍ରିକାରେ ଆପଣଙ୍କର ଯେଉଁ 12ଟି ଯାକ ଗୃହ, ସମସ୍ତ ଗୃହର ବିବରଣୀ ମୁଁ ନେଇ ଆସିବି। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁ 9ଟି ଗ୍ରହ ବା ନବଗ୍ରହ, ତାଙ୍କ ବିଷୟରେ ଆଲୋଚନା କରିବା, ତଥା ଗ୍ରହମାନଙ୍କର ପ୍ରଭାବ, ଗ୍ରହମାନଙ୍କର ଅବତାର, କେଉଁ ଗ୍ରହ କେଉଁ ରାଶିମାନଙ୍କର, କେଉଁ ଗ୍ରହମାନଙ୍କର ଗୁଣ କ'ଣ, ଗ୍ରହମାନଙ୍କର କାର୍ଯ୍ୟ କ'ଣ, ଏମିତି ଅନେକ କିଛି କଥା ତଥ୍ୟ ନେଇ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ମୋତେ ଆପଣ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ